ସ୍ୱାଗତମ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀ ବହିରୁ ଆସରେ ଧରିବା ଜହ୍ନ ଗପଟି ପଢ଼ିବା। କ'ଣ ପଢ଼ିବା? ଆସରେ ଧରିବା ଜହ୍ନ। ହେଲା କି? ଏହି ଗପଟି ଆଜି ଆମେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ସବୁ ଜହ୍ନ ଦେଖିଛ? ସମସ୍ତେ ନିଶ୍ଚୟ ଦେଖିଥିବ। ଆଚ୍ଛା କହିଲ, ଜହ୍ନ କେଉଁଠି ଥାଏ? ଜହ୍ନକୁ ତୁମେମାନେ କେଉଁଠି ଦେଖିଛ? ଆକାଶରେ ନା? ହଁ, ଠିକ୍ କହିଛ, ତୁମେ ଜହ୍ନକୁ ଆକାଶରେ ଦେଖିଛ। ଆଚ୍ଛା, ବେଳେବେଳେ ଜହ୍ନକୁ ତୁମେ ଆଉ କେଉଁଠି ବି ଦେଖିଥିବ, ପୋଖରୀ ଭିତରେ ଦେଖିଛ କି? କେଉଁଠି ଯଦି ତୁମ ଘର ପାଖରେ ନଈ ଥିବ, ସେ ନଈ ପାଣିରେ ଜହ୍ନକୁ ଦେଖିଥିବ, ପୋଖରୀ ପାଣିରେ ଦେଖିଥିବ, କିଏ କିଏ କୂଅ ପାଣି ଭିତରେ ଦେଖିଥିବ। କୂଅ ପାଣି ହେଉ, ପୋଖରୀ ପାଣି ହେଉ, ନଈ ପାଣି ହେଉ, ପାଣି ଭିତରେ ବି ବେଳେବେଳେ ଜହ୍ନ ଦେଖାଯାଏ। ଆଉ ପାଣି ଭିତରେ ବେଳେବେଳେ ଘର ଦେଖାଯାଏ। ପୋଖରୀ ପାଖରେ ଯେଉଁ ଘର ଥିବ, ତାପରେ ଦେଖିବ ସେଇଠି ପୋଖରୀ ଭିତରେ ବି ଘରଟା ଦେଖାହେଉଥିବ। ଦେଖିଛ କି ନାହିଁ? ପୋଖରୀ ଭିତରେ ଗଛ ଦେଖାହେଉଥିବ, ଦେଖିଛ କି ନାହିଁ? ତମେ ସବୁ ନିଶ୍ଚୟ ଦେଖିଥିବ। ତ କହିଲ ଦେଖି, ଜହ୍ନ କ'ଣ ସତରେ ପୋଖରୀ ଭିତରେ ଥାଏ, ନା ଘର ପୋଖରୀ ଭିତରେ ଥାଏ, ନା ଗଛ ପୋଖରୀ ଭିତରେ ଥାଏ? ଆଉ ଦେଖିଥିବ, ସେ ପୋଖରୀ ଭିତରେ ଯେଉଁ ଗଛ ଥାଏ, ସେ ଗଛ ଗୁଡ଼ାକ ସବୁ ଓଲଟା ଓଲଟା ଦେଖାଯାଉଥାଏ। ଦେଖିଛ କି ନାହିଁ? ଦେଖିଛ, ଦେଖିଛ ତ? ଠିକ୍ ଅଛି। ଏମିତିକା ସବୁ ଯେଉଁ ପାଣି ଭିତରେ ଦେଖାଯାଏ, ସେ ବିଷୟରେ ତୁମେ ଗୋଟେ ଗପ ବି ଆଗରୁ ଶୁଣିଥିବ। ସେ ଗପଟି ହେଲା ଲୋଭୀ କୁକୁର। ଥରେ ଗୋଟେ କୁକୁର ନଦୀ ଉପରେ ହେଇଥିବା ଗୋଟେ ପୋଲ ଉପରେ ଯାଉଥିଲା। ନଦୀ ଉପରେ ଗୋଟେ ପୋଲ ହେଇଥିଲା, ସେ ପୋଲ ଉପର ଦେଇକି ଗୋଟେ କୁକୁର ଯାଉଥିଲା। କୁକୁରଟି ତା ପାଟିରେ ଖଣ୍ଡେ ମାଂସ ଖଣ୍ଡ କାମୁଡ଼ି ଧରିଥିଲା। ଯାଉ ଯାଉ ସେ କ'ଣ ଦେଖିଲା, ସେ ପୋଲ କଡ଼ ଦେଇକି ଟିକେ ପାଖ ଦେଇକି ଯାଉଥିଲା ତ ସେ ପାଖରେ ଦେଖିଲା ଯେ ପାଣିରେ, ପୋଲ ତଳେ ପାଣି ଭିତରେ ଆଉ ଗୋଟେ କୁକୁର ମାଂସ ଖଣ୍ଡେ ଧରିକି ଯାଉଛି। ଇଏ ଗୋଟେ ପାଦ ଆଗେଇଲା ବେଳକୁ ସେ ତଳ କୁକୁରଟା ବି ଗୋଟେ ପାଦ ଆଗଉଛି। କୁକୁରଟା ଭାବିଲା, ଯଦି ମୁଁ ସେ କୁକୁର ପାଖରୁ ମାଂସ ଖଣ୍ଡକ ଛଡ଼େଇ ଆଣି ପାରନ୍ତି, ତାହେଲେ ନିଶ୍ଚିତ ମୋର ଦୁଇ ଖଣ୍ଡ ମାଂସ ହେଇଯାଆନ୍ତା। ତ ସେୟା ବିଚାର କରି ସେ କ'ଣ କଲା, ଦେଖିଲା ଦେଖିଲା ଯାଇ କ'ଣ କଲା, ତା ପାଖରୁ ମାଂସ ଛଡ଼େଇ ଆଣିବା ପାଇଁ ପ୍ରଥମେ ଭୋ ଭୋ କରି ଭୁକିଦେଲା। ଯେହେତୁ ଭୁକି ଦେଇଛି, ସାଙ୍ଗେ ସାଙ୍ଗେ ତା ପାଟିରୁ ମାଂସଟି ଖସି ପଡ଼ିଲା। ସେ ଭାବିଲା, ଆରେ, ସେ କୁକୁରଟା ଦୁଇ ଖଣ୍ଡ ମାଂସ ନେଇ ପଳେଇବ। ତେଣୁ ସେ କ'ଣ କଲା ନା, ନିଜେ ସେ ପୋଲ ତଳକୁ ଚିଲା ମାରିଦେଲା। ମାରିଲା ଡିଆଁ, ଆଉ ପାଣି ଭିତରେ ଯାଇ ଦେଖିଲା ବେଳକୁ କୁକୁର କାହିଁ ନା ମାଂସ କାହିଁ, କେହି ନାହିଁ। ବରଂ ନିଜେ ପାଣି ସୁଅରେ ଭାସିଗଲା। ସେ କାହିଁକି ଭାସିଗଲା କହିଲ? ହଁ, ମୁଁ କହିବିନି, ତମେ ଯାହା ଭାବିଲ ସେଇଟା ଠିକ୍। ଆମେ ଏବେ ଆସରେ ଧରିବା ଜହ୍ନ ଗପ ପଢ଼ିବା, ତାପରେ ତମେ ବୁଝିପାରିବ ସେ କାହିଁକି ମାଂସ ପାଇଲାନି କି କୁକୁର ପାଇଲାନି। ହେଲା କି? ଠିକ୍ ଅଛି। ବର୍ତ୍ତମାନ ଏ ଆସରେ ଧରିବା ଜହ୍ନ ଗପଟିକୁ ମୁଁ ତୁମମାନଙ୍କ ପାଇଁ ପଢ଼ି ଶୁଣେଇବି। ତୁମେମାନେ ଠିକ୍ ସେମିତି ପଢ଼ିବାକୁ ଅଭ୍ୟାସ କରିବ। ବଡ଼ ପାଟିରେ ପଢ଼ିବ, ଆଉ ଯେଉଁଠି ସବୁ କମା ପୂର୍ଣ୍ଣଚ୍ଛେଦ ଥିବ ସେଠାରେ ଟିକିଏ ଟିକିଏ ରହି ରହିକା ପଢ଼ିବ ଏବଂ ପ୍ରତ୍ୟେକ ଶବ୍ଦକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଢ଼ିବ। ମୁଁ ତୁମମାନଙ୍କ ପାଇଁ ପଢ଼ି ଶୁଣାଉଛି, ତୁମମାନେ ଠିକ୍ ସେମିତି ପଢ଼ିବ ଏବଂ ତୁମେମାନେ ପଢ଼ିକି ମଧ୍ୟ ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଣେଇବ। ଠିକ୍ ଅଛି? ଏବେ ତାହେଲେ ମୁଁ ପଢ଼ି ଶୁଣାଉଛି, ତୁମେମାନେ ଶୁଣ। ଆସରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ।
ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, "ଆରେ, କୁଆଡ଼େ ଗଲା ଜହ୍ନ?" ଅନ୍ୟମାନେ ଗଛ ଉପରୁ କହିଲେ, "ତୋ କୁଦାରେ ବୋଧହୁଏ ସେ ଡରିଗଲା।" ଉଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ, ତାପରେ, ତାପରେ କ'ଣ ହେଲା? ପିଲାମାନେ, ମୁଁ ତ ତୁମକୁ ଗପଟି ପଢ଼ି ଶୁଣାଇଲି। ତୁମେମାନେ ଏମିତି ଗପଟିକୁ ବାରମ୍ବାର ପଢ଼ିବ। ତାପରେ ଆମେ ତାହାକୁ ପୁଣି ଥରେ ଆଲୋଚନା କରିବା ଯେ ଗପରେ କ'ଣ କୁହାଯାଇଛି। ଯଦି କିଛି ନୂଆ ଶବ୍ଦ ଥିବ, ଆମେ ତାକୁ ମଧ୍ୟ ଶିଖିବା, ତା'ର ବ୍ୟବହାର ଶିଖିବା। ହେଲା କି? ତେବେ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ରହୁଛି ପିଲାମାନେ।